ଦେଖେ କାର୍ତ୍ତିକ, ସେଇ ଜାଗା ଖଣ୍ଡକ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ବି ସମ୍ପତ୍ତି ନାହିଁ। ଆଗକୁ ତୋର ଝିଅର ବାହାଘର ଅଛି, ନିର୍ମାଲ୍ୟର ଭବିଷ୍ୟତ ଅଛି। ଏପଟେ ମୁଁ ବୁଢ଼ୀ ହେଲିଣି, କାଲି ରୋଗ ବୈରାଗ ହେଲେ କୋଉଠୁ ପଇସା ଆଣି ମୋର ଦେଖାଶୁଣା କରିବୁ ତୁ? ଆଜି ଯଦି ଏ ଜାଗା ଖଣ୍ଡକ ଆମେ ହାତରୁ ଖସେଇ ଦେବା, ଆମ ଅବସ୍ଥା କ'ଣ ହବ ଭାବିପାରୁଛୁ ତ?
ମୁଁ ଅଛି ନା ମା, ମୁଁ କ'ଣ ମରିଗଲିଣି? ସେତେବେଳକୁ କ'ଣ ଗୋଟେ ବ୍ୟବସ୍ଥା କରିବିନି?
ଏତେ ବର୍ଷ ଧରି ତ କିଛି ବ୍ୟବସ୍ଥା କରିପାରିଲନି, ସେତେବେଳକୁ କ'ଣଟା ବ୍ୟବସ୍ଥା କରି ପକେଇବ କି ତମେ?
ତୁ ଚୁପ୍ କର ନିର୍ମାଲ୍ୟ, ଉପରେ ପଡ଼ି କେତେ କଥା କହିବା ଦରକାର ନାହିଁ।
ଜେଜେମା, ତୁ ମୋ କଥା ମାନ, ବାପାଙ୍କୁ ସେ ଦଲିଲ ପତ୍ର କିଛି ବି ଦେନି।
ହଁ ମା, ଆପଣ ସେ ଦଲିଲ ତାଙ୍କୁ ଦିଅନ୍ତୁନି।
ମା, ତୁ ଏମାନଙ୍କ କଥା ଶୁଣନି, ସେ ଦଲିଲ ମୋତେ ଦେ।
ଏତେ ଦିନ ପରେ ତୋ ସ୍ତ୍ରୀ ଠିକ୍ କଥା କହିଛି କାର୍ତ୍ତିକ, ଆମେ ସେ ଜାଗା ବିକିବା ଠିକ୍ ହବନି।
ତାମାନେ ଲୋକମାନେ ମୋତେ ଚୋର ଚୋର କହି ଏ ଗାଁ ଦାଣ୍ଡରେ ଚଲେଇ ଦେବେନି? ରଘୁନାଥ ପଣ୍ଡିତ ମୋତେ ଗୋଡ଼ ଧରି କ୍ଷମା ମଗେଇବେ, ଧକ୍କା ମାରି ଏ ଗାଁରୁ ବାହାର କରିଦେବେ, ସେଗୁଡ଼ା ତମକୁ ଭଲ ଲାଗିବ? ତମମାନଙ୍କ ପାଇଁ ମୁଁ ବଡ଼ ନୁହେଁ, ବଡ଼ ହେଉଛି ସେ ଜାଗା। ଗାଁ ଲୋକଙ୍କଠୁ ଆଉ ରଘୁନାଥ ପଣ୍ଡିତଙ୍କଠୁ ଅପମାନ ପାଇଁ ମୁଁ ଯେତେବେଳେ ଆତ୍ମହତ୍ୟା କରିବି ନା, ସେତେବେଳେ କ'ଣ ତମେ ସେ ଜାଗାକୁ ନେଇ ସ୍ୱର୍ଗକୁ ଯିବ? ଲୋକମାନେ ଠିକ୍ କୁହନ୍ତି, ଏ ଦୁନିଆରେ ବାପା ମା ସ୍ତ୍ରୀ ଛୁଆ କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥପର। ଠିକ୍ ଅଛି, ତମମାନେ ସେ ଜମିକୁ ନେଇ ଖୁସିରେ ରୁହ, କିନ୍ତୁ ମୁଁ କହିଦେଉଛି ମା, ମୁଁ ଆତ୍ମହତ୍ୟା କରିସାରିଲା ପରେ ମୋ ଶବକୁ ନ ପୋଡ଼ି ସେ ଜମିରେ ନେଇ ସମାଧି ଦେଇଦେବ।
ମନ ଦୁଃଖ କରନି କାର୍ତ୍ତିକ, ମୋ ପାଇଁ ଜାଗା ନୁହେଁ ତୁ ବଡ଼। ମୁଁ ସେ ଜାଗାର ଦଲିଲ ତୋତେ ଆଣି ଦଉଛି।
ତୋ ପୂଜାରେ ତ ମୁଁ କିଛି ବି ତ୍ରୁଟି ରଖିନି ମା। ଧୂପ ଦୀପ ବଳି ଭୋଗ ଦେଇ ତୋର ଆବାହନ କରିଛି ମୁଁ। ତେଣୁ ତୁ ଆଉ ଚୁପ୍ ରହନି ମା, ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ ମା। କହ, ମୋ ସାଧନାର ସିଦ୍ଧି ମାର୍ଗରେ କିଏ ମୋ ଶତ୍ରୁ ହୋଇ ଠିଆ ହେଇଛି? କିଏ?
ଏକର ଜାଗାର ଦଲିଲ ଏ କାର୍ତ୍ତିକ, ନେ। ୟାକୁ ନେଇ ସେ ରଘୁନାଥ ପଣ୍ଡିତର ମୁହଁକୁ ଫୋପାଡ଼ି ଦେ। ଏ ଗାଁରେ କେହି ମୋ ପୁଅକୁ ଚୋର ବୋଲି କହୁ, ଏକଥା ମୁଁ ଶୁଣିବାକୁ ଚାହେଁନି। ମୋ ପୁଅ ଚୋର ନୁହଁ।
12 ଏକର ଜାଗାର ଦଲିଲ ତମେ ନେଇ ଆଉ କାହା ହାତକୁ ଟେକିଦବ? ମୁଁ ଥାଉ ଥାଉ ଏକଥା କେବେ ବି ହବାକୁ ଦେବିନି ବାପା।
ଭାଗ୍ୟରେ ଥିଲେ ଏମିତି ଜାଗା କେତେ ମିଳିବ, କିନ୍ତୁ ଇଜ୍ଜତ ଥରେ ଚାଲିଗଲେ ସେଇଟା ଆଉ ଫେରି ଆସିବନି। ତୁ ଏକଥା ବୁଝିପାରିବୁନି ନିର୍ମାଲ୍ୟ।
କିନ୍ତୁ ବାପା, ତମେ କ'ଣ ଭାବୁଛ, ଏ ଦଲିଲ ନେଇ ସେ ରଘୁନାଥ ପଣ୍ଡିତକୁ ଦେଇଦେଲେ ତମ ମୁଣ୍ଡରେ ଯୋଉ ଚୋରିର କଳଙ୍କ ଲାଗିଛି ସେଟା ଲିଭିଯିବ? ନାଇଁ ବାପା, ବରଂ ଲୋକେ କହିବେ ତମେ ତମ ମୁଣ୍ଡରୁ ଚୋରିର କଳଙ୍କ ଲିଭିବା ପାଇଁ ଏମିତି କରିଛ। ତେଣୁ ସେମାନେ ତମକୁ ଆହୁରି ଚୋର ଚୋର ବୋଲି କହି ବୁଲିବେ। ସେଥିପାଇଁ ମୁଁ କହୁଛି ବାପା, ଏ ଦଲିଲ ନେଇ ସେ ରଘୁନାଥ ପଣ୍ଡିତକୁ ଦିଅନି।
ତୁ ମତେ ବେଶୀ ଉପଦେଶ ଦେନା ନିର୍ମାଲ୍ୟ। ସମସ୍ତଙ୍କ ମୁହଁରୁ ଚୋର ଚୋର ଶୁଣି ବଞ୍ଚିବା ଅପେକ୍ଷା ଗଲେ ଯାଉ ଏ 12 ଏକର ଜାଗା। 8 ଲକ୍ଷ ଟଙ୍କା ନେଇକରି ପଣ୍ଡିତ ରଘୁନାଥ ମୁହଁରେ ଫୋପାଡ଼ି ଦେଲେ ମୁଁ ଇଜ୍ଜତର ସହିତ ବଞ୍ଚିପାରିବି।
ନିର୍ମାଲ୍ୟ ଯାହା କହୁଛି ଠିକ୍ କହୁଛି। ଏବେ ଆଉ ଏ ଗାଁରେ ରହିକି ଲାଭ କ'ଣ? ଆମେ ସହରକୁ ଯାଇ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଏତେ ବର୍ଷ ଖଟି ଖଟି ବି ଆମେ ପିଲାଙ୍କ ପାଇଁ କିଛି ରଖିପାରିନେ, ଆଉ ଯୋଉ ଟିକକ ବି ଅଛି ତାକୁ ତମେ ସେମାନଙ୍କ ହାତକୁ ଟେକି ଦିଅନି।
ଦେଖ ବାପା, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଆ କର। ମୋ ପାଇଁ ମୋ ପୁଅର ଇଜ୍ଜତ ବଡ଼। ଯୋଉ ଇଜ୍ଜତ ଟିକକ ତୋର ଅଛି ସେତକ ଯଦି ଚାଲିଯିବ, ତାହେଲେ ଏ ଜାଗା ବାଡ଼ି ଥାଇ ଲାଭ କ'ଣ?
ଆଗେ ଯେତେବେଳେ ଆମର ପାଠପଢ଼ା କଥା ଉଠିଥିଲା, ସେତେବେଳେ ଜମି ବିକିବା ବିଷୟରେ କହିନଥିଲ ତ ତମେ? ଏବେ ପୁଣି କାହିଁକି?
ଇଏ ମୋର ବାପା ଅଜା ଅମଳର ଜମି, ମୁଁ ୟାକୁ ବିକିଦିଏ କି ଦାନ କରିଦିଏ ତୋର ଅସୁବିଧା କ'ଣ?
ବିକିବ କି ଦାନ କରିବ କାହିଁକି? ନିଆଁ ଲଗେଇ ଦଉନା, ମନଟା ଶାନ୍ତି ହେଇଯିବ।
ହଁ, ନିଆଁ ଲଗେଇଦେବି।
ବାପା, ବାପା, ଅଟୋ ଆସିଗଲା।
ଅଟୋକୁ କହ ଯୋଉଠୁ ଆସିଥିଲା ସେଇଠିକି ଫେରିଯିବ। ମତେ ଜମିର ଦଲିଲ ମିଳି ସାରିଲାଣି, ୟାକୁ ବିକି 8 ଲକ୍ଷ ଟଙ୍କା ନେଇ ରଘୁନାଥ ପଣ୍ଡିତ ମୁହଁରେ ଫୋପାଡ଼ି ଦେଇ ଆସିବି।
ତାହେଲେ କ'ଣ ଆମେ ପୁଣି ଏ ଗାଁରେ ରହିବା? କିନ୍ତୁ ଆମେ ତ ଏ ଗାଁ ଛାଡ଼ି ଯିବା ବୋଲି ନିଷ୍ପତ୍ତି ନେଇସାରିଥିଲେ।
ସବୁବେଳେ ଏମିତି ଅଲକ୍ଷଣା କଥା କହନି ଶ୍ରୀ। ଯେତେ ସବୁ ସମସ୍ୟା ହେଉଛି କେବଳ ତୋରି ପାଇଁ। ଆମେ ଏ ଗାଁ ଛାଡ଼ି କୁଆଡ଼େ ବି ଯିବାନି।
ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ମାର ସାଧନା କରି ଆସୁଛି। ମାର ସେବା କରିବାରେ ମୁଁ କେବେ ବି ଏତେ ଟିକେ ହେଳା କରିନି। ତାପରେ ବି ମା ମୋତେ ଏତେ ଘୃଣା କରୁଛି କାହିଁକି? ତାରି ସାଧନାରେ ସେ ନିଜେ ମୋ ରାସ୍ତାରେ ପ୍ରତିବନ୍ଧକ ହେଇ କାହିଁକି ଠିଆ ହେଉଛି? ତାହେଲେ ଏଇ କ'ଣ ମୋ ତପସ୍ୟାର ଫଳ? ଇଏ କ'ଣ ମୋ ସାଧନାର ସିଦ୍ଧି?
ସତ କହିବାକୁ ଗଲେ ପଣ୍ଡିତେ, ଆପଣଙ୍କର ବି କୋଉଠି ନା କୋଉଠି ଭୁଲ ରହିଯାଉଛି।
ନହେଲେ କାହିଁକି ମା ଚକ୍ରେଶ୍ୱରୀ ନିଜେ ଆସି ଆପଣଙ୍କ ରାସ୍ତାରେ ବାଧା ହେଇ ଠିଆ ହୁଅନ୍ତେ? ଗତ 21 ବର୍ଷ ହେଲା କାର୍ତ୍ତିକ ଆଉ ତା ପରିବାରର ଲୋକମାନେ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ମନ୍ଦିରରେ ସେବା କରି ଆସୁଛନ୍ତି। କାହିଁ ଦିନେ ହେଲେ ତ ସେମାନଙ୍କ ନାଁରେ କୌଣସି ଦୁର୍ନୀତି ବା ଚୋରି ଅଭିଯୋଗ ଆସିନି ପଣ୍ଡିତ। ହେଲେ ଏବେ ତାକୁ ଗୋଟେ ସାଲ ଚୋରି ଅଭିଯୋଗରେ ଗାଁରୁ ବାହାର କରିଦେଉଛନ୍ତି, ଏଇଟା କ'ଣ ଠିକ୍ ପଣ୍ଡିତେ?
କିନ୍ତୁ ଚୋରି ହେଇଥିବା ସାଲ କାର୍ତ୍ତିକର ବ୍ୟାଗରୁ ତ ମିଳିଥିଲା ନା ଖଡ଼ିରତ୍ନେ? ସିଏ ହିଁ ଚୋର, ଆଉ ସେଥିପାଇଁ ତାକୁ ତା ଚୋରି କରିବାର ଶାସ୍ତି ଦେଇଛି ମୁଁ।
ତା ବୋଲି ଆପଣ ତାକୁ ଗାଁରୁ ବାହାର କରିଦେବେ? ଆଉ ଗାଁରେ ରହିବାକୁ ହେଲେ 8 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ପଣ୍ଡିତେ, କାର୍ତ୍ତିକ ଭଳିଆ ପିଲା ପାଖରେ 8 ଲକ୍ଷ ଟଙ୍କା ଦେବା କ'ଣ ସମ୍ଭବ? ଆଉ ତା ଝିଅ ବିଚାରୀ ଛୋଟ ପିଲାଟା, ସେ ଏ ବୟସରେ ଭୁଲ ହେଇଯାଏ ପଣ୍ଡିତେ, ତାକୁ ବି ଆପଣ କ୍ଷମା ଦେଉନାହାନ୍ତି। ସେମାନେ ନିଜ ଘରେ ରହିପାରିବେନି, ଏମିତିଆ ଦଣ୍ଡ ଦେବାଟା କ'ଣ ଠିକ୍ ପଣ୍ଡିତେ?
କାର୍ତ୍ତିକକୁ ତା ଚୋରି ପାଇଁ ଶାସ୍ତି ଦେଇ ମୁଁ ତାକୁ ଉଚିତ ଶିକ୍ଷା ଦେଇଛି ଖଡ଼ିରତ୍ନେ। ଯଦି ସେ ମାର ମନ୍ଦିରକୁ 8 ଲକ୍ଷ ଟଙ୍କା ଦାନ କରିଦେବ, ତାହେଲେ ତାକୁ କେହି ବି ଗାଁରୁ ବାହାର କରିପାରିବେନି। ବାକି ରହିଲା ତା ଝିଅ ଶ୍ରୀ, ସେ ସବୁବେଳେ ମା ଚକ୍ରେଶ୍ୱରୀଙ୍କୁ ନିନ୍ଦା କଲା, ସମସ୍ତଙ୍କ ସାମ୍ନାରେ ମାକୁ ପଥର ଭଳି କହି ଉପହାସ କଲା। କାର୍ତ୍ତିକର ଝିଅ ଏତେ ଛୋଟ ପିଲା ନୁହଁ ଯେ ଭୁଲ କ'ଣ ଠିକ କ'ଣ ଜାଣିପାରିବନି ଖଡ଼ିରତ୍ନେ। ତେଣୁ ତାକୁ ଯୋଉ ଶାସ୍ତି ଦିଆଯାଇଛି ଏକଦମ ଠିକ ଶାସ୍ତି ଦିଆଯାଇଛି।
କିନ୍ତୁ ପଣ୍ଡିତ, ଆପଣଙ୍କର ବୁଝିବା ଦରକାର, ସିଏ ସିନା ଏବେ ମାଆକୁ ଘୃଣା କରୁଛି, କିନ୍ତୁ ମା ତାକୁ ବହୁତ ଭଲ ପାଉଛନ୍ତି। କାହିଁକି ନା ସେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲୁଛି। ତା ନାଁ ବି ତ ମା ଭଳିଆ ଶ୍ରୀ ଚକ୍ରେଶ୍ୱରୀ।
କ'ଣ କହିଲ? କ'ଣ କହିଲ ଖଡ଼ିରତ୍ନେ? କାର୍ତ୍ତିକର ସେ ଝିଅ ନା ଆଉ ଥରେ କୁହ।
ଶ୍ରୀ ଚକ୍ରେଶ୍ୱରୀ।
ଆରେ ଛୋଟୁ, ତୋ ଗୁରୁ କୁଆଡ଼େ ଗଲେ?
ଦିଦି, ଗୁରୁଙ୍କର ତ ଆଜି ମୁଣ୍ଡ ଖରାପ ହେଇଯାଇଛି। ସିଏ ତ ଆଜି ମନ୍ଦିରକୁ ପ୍ରସାଦ ଖାଇବାକୁ ବି ଆସିନାହାନ୍ତି।
କରୁଣା ତ କେବେ ବି ପ୍ରସାଦ ଖାଇବାକୁ ଭୁଲେନି। ସେ ତ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ବହୁତ ଭକ୍ତି କରେ। ଯୋଉଠି ଥିଲେ ବି ପ୍ରସାଦ ଖାଇବା ସମୟରେ ସେ ଆସି ମନ୍ଦିରରେ ପହଞ୍ଚିଯାଏ। କିନ୍ତୁ ଆଜି ପ୍ରସାଦ ଖାଇବାକୁ ବି ଆସିନି, ତାହେଲେ କୁଆଡ଼େ ଗଲା ସିଏ?
ଦିଦି, ଆଉ ଗୋଟେ କଥା ଥିଲା। ଆଜି ସକାଳୁ ସକାଳୁ ଗୁରୁ ମନ୍ଦିର ପୋଖରୀରେ ଖାଲି ବୁଡ଼ ପକଉଛନ୍ତି।
ମନ୍ଦିର ପୋଖରୀରେ ବୁଡ଼ ପକଉଛି?
ଶ୍ରୀ ଚକ୍ରେଶ୍ୱରୀ। ଏବେ ଯାଇ ମୁଁ ଚଣ୍ଡୀମାର ଉତ୍ତରକୁ ବୁଝିପାରିଲି ଖଡ଼ିରତ୍ନେ। ମୋ ସାଧନାର ସିଦ୍ଧି ମାର୍ଗରେ କଣ୍ଟା ହୋଇ ଠିଆ ହେଇଥିବା ମୋ ଶତ୍ରୁ ମା ଚକ୍ରେଶ୍ୱରୀ ନୁହେଁ, ଶ୍ରୀ ଚକ୍ରେଶ୍ୱରୀ। ଶ୍ରୀ ଚକ୍ରେଶ୍ୱରୀ ମାନେ କାର୍ତ୍ତିକର ଝିଅ ଶ୍ରୀ। ମା ଚକ୍ରେଶ୍ୱରୀ ହେଇଥିଲେ ତ ଚଣ୍ଡୀମାର ଉତ୍ତରରେ ମା ଶ୍ରୀ ଚକ୍ରେଶ୍ୱରୀ ଲେଖା ହେଇଥାନ୍ତା, ଶ୍ରୀ ଚକ୍ରେଶ୍ୱରୀ ନୁହେଁ ଖଡ଼ିରତ୍ନେ। ମୁଁ ତ ମୋ ସାଧନାର ସିଦ୍ଧି 20 ବର୍ଷ ତଳୁ ପାଇସାରନ୍ତିଣି, କିନ୍ତୁ ମା ଚକ୍ରେଶ୍ୱରୀ ମନ୍ଦିରରେ ଏଇ ଶ୍ରୀ ଚକ୍ରେଶ୍ୱରୀ ଜନ୍ମ ନେଇ ମୋର ସବୁ ଆଶା ଆକାଂକ୍ଷାକୁ ଧୂଳିସାତ କରିଦେଲା। ମୋ ସାଧନାର ସିଦ୍ଧି ମାର୍ଗରେ ମୋର ସବୁଠାରୁ ବଡ଼ ଶତ୍ରୁ ହେଉଛି ଏଇ ଶ୍ରୀ, କାର୍ତ୍ତିକର ଝିଅ ଶ୍ରୀ। 20 ବର୍ଷ ତଳେ ସେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଥିଲା, ଆଉ ଆଜି 20 ବର୍ଷ ପରେ ବି ସେ ମୋ ରାସ୍ତାର କଣ୍ଟା ହେଇ ଠିଆ ହେଇଛି। ସେଇ ମୋର ଶତ୍ରୁ ଖଡ଼ିରତ୍ନେ, ଶ୍ରୀ ମୋର ଶତ୍ରୁ, ଶ୍ରୀ।
ପାଣି ଭିତରେ ଏମିତି ବାରମ୍ବାର ମୁଣ୍ଡ ବୁଡ଼େଇକି କ'ଣ କରୁଛୁ ତୁ?
ବୁଡ଼ ପକଉଛି। ମାଙ୍କ ପୋଖରୀରେ ବୁଡ଼ ପକେଇଲେ ଭକ୍ତମାନଙ୍କ ମାନସିକ ପୁରା ହୁଏ ବୋଲି କ'ଣ ତୁ ଜାଣିନୁ?
ଆରେ କୋଉ ଗଧ ତୋ ମୁଣ୍ଡରେ ଏକଥା ପୁରେଇଲା?
ଗଧ? ତୋ ମୁଣ୍ଡ କାମ କରୁନି ନା କ'ଣ? ମନ୍ଦିର ପୁରୋହିତକୁ ତୁ ଗଧ ବୋଲି କହୁଛୁ? ହେ ମା ଶ୍ରୀ ଚକ୍ରେଶ୍ୱରୀ, ଶ୍ରୀକୁ କ୍ଷମା କରିଦିଅ ମା, ସେ ଜାଣିପାରିଲାନି, ପୁରୋହିତକୁ ଗଧ ବୋଲି କହିଦେଲା। ହେ ମା, ତାକୁ କ୍ଷମା କରିଦିଅ।
ହେଲା ହେଲା, ତୁ ମାଙ୍କୁ ବହୁତ ଗୁହାରି କରିଦେଲୁ, ଏବେ ମୋ କଥା ଶୁଣ। ଆଚ୍ଛା, ତୁ ଏମିତି କି ମାନସିକ ରଖି ପାଣିରେ ବୁଡ଼ ମାରୁଛୁ ମୁଁ ଶୁଣେ?
ତୁ ଆଉ ତୋ ପରିବାର ଏ ଗାଁ ଛାଡ଼ିକି ଚାଲିଯିବାକୁ ବାହାରିଛ ନା? ତମମାନେ ଯେମିତି ନ ଯିବ ସେଇଟା ମାଙ୍କ ପାଖରେ ମାନସିକ ରଖିକି ମୁଁ ଆସିକି ଏଠି ବୁଡ଼ ପକଉଛି।
ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ବୋଲି ଅଛି ନା ନାହିଁ କରୁଣା?
ଏଥିରେ ବୁଦ୍ଧି କିଛି ଦରକାର ପଡ଼େନି ଶ୍ରୀ, ଆତ୍ମା ଶୁଦ୍ଧି ଥିବା ଦରକାର। ଯଦି ଗୋଟେ ଭକ୍ତର ମନ ଆଉ ହୃଦୟ ନିର୍ମଳ ଥିବ ତାହେଲେ ମା ଶ୍ରୀ ଚକ୍ରେଶ୍ୱରୀ ତା ଡାକ ନିଶ୍ଚୟ ଶୁଣିବେ।
କରୁଣା, ମା ତୋ ଡାକ ଶୁଣିବେନି ଏକଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତୁ ଏଠି ବୁଡ଼ ପକେଇ ପକେଇ ଥଣ୍ଡା ଜ୍ୱରରେ ନିଶ୍ଚୟ ମରିବୁ।
ତୁ ତ ଏ ଗାଁ ଛାଡ଼ିକି ଚାଲିଯିବୁ, ମୁଁ ମରିଗଲେ ଅସୁବିଧା କ'ଣ? ଯେତେବେଳେ ତୁ ଏ ଗାଁରେ ରହିବୁନି ମତେ ଆଉ କିଏ ଖୋଜିବ କହିଲୁ?
କାଇଁ, ତତେ ଖୋଜିବା ପାଇଁ ତମ ଘରେ ତ ମା ଅଛନ୍ତି, ଦୋକାନରେ ଛୋଟୁ ଅଛି, ସେମାନଙ୍କୁ ବି ତ ତୁ ଦରକାର ନା।
ସେମାନଙ୍କ କଥା ସିଏ ବୁଝିବେ, ମତେ ଖାଲି ତୋ ଖୁସି ଦରକାର ବାସ୍।
ତୁ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛୁ କରୁଣା?
ମୁଁ ଜାଣିନି ଶ୍ରୀ, ମୋ ମନ ଯେତେବେଳେ ଦୁଃଖ ଥାଏ ମୁଁ ତୋ ସହିତ ଦିପଦ କଥା ହେଇଗଲେ ମୋ ମନ ଏକଦମ ଖୁସି ହେଇଯାଏ, ମୋ ମନ ଭିତରେ ଥିବା ସବୁ ଦୁଃଖ ଦୂର ହେଇଯାଏ। ମୁଁ ତୋର ଦରକାର କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ତୁ ମୋର ଦରକାର।
ଠିକ ଅଛି ଠିକ ଅଛି, ସଜା କାଟିଲା ବେଳେ ତୁ ଆଉ ସେ ପାଣି ଭିତରେ ବୁଡ଼ିକି ଠିଆ ହେବା ଦରକାର ନାହିଁ। ଏବେ ତୋ ଉପରକୁ ଆସେ।
ନା, ଯେ ପର୍ଯ୍ୟନ୍ତ ତୁ ଆଉ ତୋ ପରିବାର ଏ ଗାଁ ଛାଡ଼ିକି ଯାଉନ ବୋଲି ତୁ ନ କହିଛୁ ସେ ପର୍ଯ୍ୟନ୍ତ ମୁଁ କୂଳକୁ ଯିବିନି। ଏଇଠି ବୁଡ଼ ପକଉଥିବି ଆଉ ମାଆକୁ ପ୍ରାର୍ଥନା କରୁଥିବି।
ଓଫୋ, ବେକାର କଥା ବନ୍ଦ କର, ବାହାରକୁ ଆ, ଆମେ ଏ ଗାଁ ଛାଡ଼ି ଯାଉନୁ।
ଶ୍ରୀ, ତୁ ସତ କହୁଛୁ? ସତରେ ତମମାନେ ଏ ଗାଁ ଛାଡ଼ିକି କୁଆଡ଼େ ଯାଉନ?
ମିଛ କାହିଁକି କହିବି ମୁଁ? ବାପା ଆମର ଗୋଟେ 12 ଏକର ଜାଗା ବିକିକି ମନ୍ଦିରର ପଇସା ସୁଝିବେ ବୋଲି କହୁଛନ୍ତି, ତେଣୁ ଆମେ ଏଇ ଗାଁ ଛାଡ଼ି ଯାଉନୁ। ଏବେ ତ ବାହାରକୁ ଆସ।
ଦେଖିଲୁ ତ, ମୁଁ ତମମାନଙ୍କୁ ଏ ଗାଁ ଛାଡ଼ିକି ଯିବାକୁ ଦେଲିନି। ହେ ମା ଚକ୍ରେଶ୍ୱରୀ, ତୁ ମହାନ ମା, ତୁ ମହାଦେବୀ, ତୁମ ମାନସିକ
ପୁରା କରିଦେଲୁ। ମା ତ ମାନସିକ ପୁରା କଲା କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମତେ ଲାଗିଲାଣି ଏ ଗାଁ ଛାଡ଼ି ଯିବା ମୋ ଭାଗ୍ୟରେ ନାହିଁ।
ଆରେ ରହ ଶ୍ରୀ, ଶ୍ରୀ ମୋ କଥା ଶୁଣ। ଶ୍ରୀ, ଶ୍ରୀ, ଏ ଶ୍ରୀ, ଆରେ ମୋ କଥା ଟିକେ ଶୁଣିକି ଯା। ଏ ଶ୍ରୀ, ହଁ ମୋ କଥା ଟିକେ ଶୁଣେ। ଆରେ କିଛି ନହେଲା ନାହିଁ, ମାଙ୍କୁ ଗୋଟେ ଖୁସିରେ ପ୍ରଣାମ ତ କରିଦେ।
ଦେଖ, ତୁ ମତେ ସେ ମାଙ୍କୁ ପ୍ରଣାମ କରିବା ବିଷୟରେ କିଛି ବି କହନି। ତୁ ଭଲ ଭାବରେ ଜାଣିଛୁ, ତୁ ମତେ ହଜାର ଥର କହିଲେ ବି ମୁଁ ତୋ କଥା ଶୁଣିବିନି। ସେ ବେକାର କଥା ଛାଡ଼, ଓଦା ସରସର ହେଇଛୁ, ଗାମୁଛାରେ ପୋଛି ହେଇଯା, ନହେଲେ ଥଣ୍ଡା ଧରିନେବ।
କଥା କ'ଣ କରୁଣା? ପୋଖରୀ ଭିତରେ ବୁଡ଼ କ'ଣ ପାଇଁ ମାରୁଥିଲୁ?
ନାଇଁ ମାନେ ଶ୍ରୀ ଯେମିତି ଏ ଗାଁ ଛାଡ଼ିକି ଚାଲି ନ ଯାଉ ସେଥିପାଇଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ପାଖରେ ମାନସିକ ରଖି ପୋଖରୀରେ ବୁଡ଼ ପକାଉଥିଲି।
ବାସ୍, ଖାଲି ଶ୍ରୀ ପାଇଁ?
ନାଇଁ, ଖାଲି ଶ୍ରୀ ପାଇଁ ନୁହେଁ, ପୁରା ତାଙ୍କ ପରିବାର ପାଇଁ, କେହି ଯେମିତି ଏ ଗାଁ ଛାଡ଼ିକି ନ ଯାଆନ୍ତୁ।
ଆଚ୍ଛା, ତ ଶ୍ରୀ ତାହେଲେ ଗାଁ ଛାଡ଼ି ଚାଲିଯିବ ବୋଲି ବାହାରିଥିଲା। କ'ଣ ପାଇଁ ଗାଁ ଛାଡ଼ି ଚାଲିଯିବ ବୋଲି ବାହାରିଥିଲା? ହଁ, କ'ଣ ପାଇଁ?
ନାଇଁ, ସେ କଥା ତ ମୁଁ ଜାଣିନି, ମୁଁ କହିପାରିବିନି।
ଶ୍ରୀ ବାବଦରେ ତୋ ମନ ଭିତରେ କ'ଣ ଅଛି? କ'ଣ ପଚାରିଲି ପରା।
ଧର୍ମ ଭାଇ, ଶ୍ରୀ ଗୋଟେ ବହୁତ ଭଲ ଝିଅ।
ବସ୍ ସେତିକି? ଆଉ କିଛି ତୋ ମନ ଭିତରେ ନାହିଁ ତ?
ଆଉ କିଛି? ଆଉ କିଛି ମାନେ?
ମାନେ ପ୍ରେମ।
ଧର୍ମ ଭାଇ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଠିକ ଅଛି, ଯା। ଏଇ ଶୁଣୁ, ସେପଟେ ନୁହଁ, ଏପଟେ ଯା।